ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କାହାଣୀଟେ କହିବି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୋଟିଏ ବାଘ ଆଉ ଗଧ ମଧ୍ୟରେ ଯୁକ୍ତିତର୍କ ଲାଗିଲା। ତ ବାଘ କହିଲା ଆକାଶର ରଙ୍ଗ ନୀଳ, ଗଧ କହିଲା ଆକାଶର ରଙ୍ଗ ନାଲି। ତ ଆକାଶର ରଙ୍ଗକୁ ନେଇକରି ଯୁକ୍ତିତର୍କ ହେବାରୁ ତ ସେମାନେ ଜଙ୍ଗଲର ରାଜା ସିଂହଙ୍କ ପାଖରେ ପହଞ୍ଚିଲେ। ସିଂହ ପାଖରେ ଯାଇକରି ବାଘ କହିଲା କି, ଆଜ୍ଞା ମହାରାଜ, ଆକାଶର ରଙ୍ଗ ନୀଳ, ମୁଁ କହୁଛି ଆକାଶର ରଙ୍ଗ ନୀଳ, ଗଧ କହୁଛି ଆକାଶର ରଙ୍ଗ ନାଲି, ତ ଆପଣ କ'ଣ କୁହନ୍ତୁ? ଗଧ ବି ଜୋର ଜୋର କହୁଥାଏ, ମହାରାଜ, ଆକାଶର ରଙ୍ଗ ନାଲି, ବାଘ କହୁଛି ନୀଳ। ତାପରେ ମହାରାଜ କହିଲେ ଯେ ଗଧ ଯାହା କହୁଛି ଠିକ୍ କଥା କହୁଛି, ଆକାଶର ରଙ୍ଗଟା ନାଲି। ତାପରେ ଗଧ ଖୁସିରେ ନାଚିଲା। ନାଚି ନାଚି କହିଲା, ମହାରାଜ, ଇଏ ମୋର ଏତେ ସମୟ ନଷ୍ଟ କଲାଣି, ଆକୁ ଆପଣ ପନିସମେଣ୍ଟ ଦିଅନ୍ତୁ। ନା, ହଁ, ଠିକ୍ କଥା, ମୁଁ ତାକୁ ପନିସମେଣ୍ଟ ଦେବି। ଆଜିଠାରୁ ବାଘ 3 ଦିନ ମୌନ ରହିବ। ତାକୁ ପନିସମେଣ୍ଟ ଦିଆହେଲା। ଏତିକି ଶୁଣିକିରି ଗଧ ନାଚି ନାଚି ଖୁସିରେ ସେ ପଳେଇଲା। ତାପରେ ବାଘ କହିଲା ସିଂହକୁ, ମହାରାଜ, ଆପଣ ଇଏ କି ନ୍ୟାୟ କଲେ? ଆପଣ ଜାଣିଛନ୍ତି ଆକାଶ ନୀଳ, ମୁଁ ଜାଣିଛି ଆକାଶ ନୀଳ, ସାରା ଦୁନିଆ ଜାଣିଛି ଆକାଶ ନୀଳ। ଆପଣ କହିଲେ ଆକାଶ ନାଲି, ପୁଣି ଗଧ କଥାରେ ପଡ଼ି ମୋତେ ପନିସମେଣ୍ଟ ଦେଲେ। ମହାରାଜ କହିଲେ ଯେ ମୁଁ, ତୁମେ ଓ ସାରା ଦୁନିଆ ଜାଣିଛି ଯେ ଆକାଶ ନୀଳ, ହେଲେ ସାମାନ୍ୟ ଗଧ ସାଙ୍ଗରେ ଯୁକ୍ତିତର୍କ କରି ତମେ ଆସିଛ ପଚାରିବା ପାଇଁ ଯେ ଆକାଶ କେମିତି, ତ ଏଇଥିପାଇଁ ତମକୁ ମୁଁ ଦଣ୍ଡ ଦେଲି। ଯିଏ ଗଧ ସାଙ୍ଗରେ ଯୁକ୍ତିତର୍କ କରେ ସିଏ ତାଠୁ ବଡ଼ ଗଧ, ସେଥିପାଇଁ ମୁଁ ତମକୁ ଦଣ୍ଡ ଦେଲି। ବନ୍ଧୁମାନେ, କାହାଣୀର ଅର୍ଥ ହେଉଛି ଦୁନିଆରେ ବହୁତ ଜିଦ୍ଦି ଲୋକ ଅଛନ୍ତି। ତୁମେ ଯଦି ତାଙ୍କ ସହିତ ଜିଦ୍ଦି କରିବ, ତାହେଲେ ତୁମେ ସେଇ କାଟାଗୋରୀର ହେଇଯିବ। ରହୁଛି।